କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନ ସିଲ୍। କଟକଣାକୁ ଖିଲାପ କରି ଅଫଲାଇନରେ ଚାଲିଥିଲା ପରୀକ୍ଷା। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୟାପଲ୍ଲୀ ସ୍ଥିତ କଳିଙ୍ଗ ଏକାଡେମୀ ଓ ଆଦିତ୍ୟ ଏକାଡେମୀକୁ ସିଲ୍ କରିଛି ବିଏମ୍ସି। ତେବେ ବିଏମ୍ସି ବର୍ତ୍ତମାନ ସିଲ୍ କରିଛି, କାରଣ ଯେଉଁ ରହିଛି କଟକଣା ତାକୁ ଉଲ୍ଲଂଘନ କରାଯାଇଛି। କୋଭିଡ କଟକଣାକୁ ଉଲ୍ଲଂଘନ କରିଛି, ଏହି ଅଭିଯୋଗରେ ବିଏମ୍ସିର କାର୍ଯ୍ୟାନୁଷ୍ଠାନ। ୟୁନିଟ୍ 3 ସ୍ଥିତ ଭାରତୀୟ ବିଦ୍ୟା ଭବନ ସିଲ୍ କରାଯାଇଛି। ସେହିପରି କଟକଣାକୁ ଖିଲାପ କରି ଅଫଲାଇନରେ ଚାଲିଥିଲା ପରୀକ୍ଷା। ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷକୁ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି। ନୟାପଲ୍ଲୀ ସ୍ଥିତ କଳିଙ୍ଗ ଏକାଡେମୀ ଓ ଆଦିତ୍ୟ ଏକାଡେମୀକୁ ବର୍ତ୍ତମାନ ସିଲ୍ କରିଛି ବିଏମ୍ସି। ଅଧିକ ଆଲୋଚନା କରିବା ସମ୍ପର୍କରେ ସିଧାସଳଖ ଯିବା, ଆମ ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ବିଏମ୍ସି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ନେଇଛି, କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି, କାରଣ ଯେଉଁ କରୋନା କଟକଣା ଥିଲା ତାକୁ ସେମାନେ ମାନୁନଥିଲେ, ଫଳରେ ବର୍ତ୍ତମାନ ସ୍ତରରେ ସେ ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି।
ଦେଖନ୍ତୁ, ବାରମ୍ବାର ତାଗିଦ ସତ୍ତ୍ୱେ, ବାରମ୍ବାର ସଚେତନ କରିବା ପରେ ମଧ୍ୟ ଏମିତି ଅନେକ ଅମାନିଆ ଅଛନ୍ତି। ଆଜି ଯେମିତି ଆପଣ ଦେଖୁଛନ୍ତି, ତିନୋଟି ଏକକାଳୀନ ତିନୋଟି ଯେଉଁ ଦୁଇଟି ଜୋନ୍ରେ ତିନୋଟି ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି। କାରଣ ନୟାପଲ୍ଲୀରେ ଯଦି ଦେଖିବା, ନୟାପଲ୍ଲୀରେ କଳିଙ୍ଗ ଏବଂ ଆଦିତ୍ୟ ଯେଉଁ ଏକାଡେମୀ ଅଛି, ସେ ଦୁଇଟିରେ ଅଫଲାଇନ୍ରେ ବର୍ତ୍ତମାନ କ୍ଲାସ୍ ଚାଲିଥିଲା। ସେପଟେ ଯଦି ଦେଖିବା, ୟୁନିଟ୍ 3 କେଶରୀ ହଲ୍ ନିକଟସ୍ଥ ଯେଉଁ ରହିଛି ଭାରତୀୟ ବିଦ୍ୟା ଭବନ ଯେଉଁଠି ରହିଛି, ସେଇଠାରେ ମଧ୍ୟ ଅଫଲାଇନ୍ରେ ବର୍ତ୍ତମାନ ସେଠି ଛାତ୍ରଛାତ୍ରୀଙ୍କର ପରୀକ୍ଷା ଚାଲିଥିଲା। ଏନେଇକି ସୂଚନା ପାଇବା ପରେ ତୁରନ୍ତ ତିନୋଟି ଯାକ ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ବିଏମ୍ସି ପକ୍ଷରୁ ଏବଂ ବିଏମ୍ସିର ଯେଉଁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଗଠନ କରାଯାଇଛି, ସେମାନଙ୍କ ପକ୍ଷରୁ ସମ୍ପୃକ୍ତ ଶିକ୍ଷାନୁଷ୍ଠାନଗୁଡ଼ିକୁ ବର୍ତ୍ତମାନ ସିଲ୍ କରାଯାଇଛି ଏବଂ ତା ସହିତ ସମ୍ପୃକ୍ତ ଶିକ୍ଷାନୁଷ୍ଠାନର ଯେଉଁମାନେ ଅଛନ୍ତି କର୍ମକର୍ତ୍ତା, ସେମାନଙ୍କୁ କର୍ତ୍ତୃପକ୍ଷଙ୍କୁ ମଧ୍ୟ ବର୍ତ୍ତମାନ କାରଣ ଦର୍ଶାଅ ନୋଟିସ୍ ଦିଆଯାଇଛି। କାରଣ ଯେହେତୁ ବାରମ୍ବାର ନୋଟିସ୍ କରାଯାଇଛି ଏବଂ ତାଗିଦ କରାଯାଇଛି ଯେ ଅଫଲାଇନ୍ ବର୍ତ୍ତମାନ ଆଉ ଆଣିକି କ୍ଲାସ୍ ହେଉ ବା ପରୀକ୍ଷା ହେଉ ହେବ ନାହିଁ, ତଥାପି ସେ ଯେଉଁ କଟକଣା ରହିଛି, କୋଭିଡ ଗାଇଡ଼ଲାଇନ୍ ରହିଛି, ତାହାକୁ ଉଲ୍ଲଂଘନ, ଖୋଲାଖୋଲି ଉଲ୍ଲଂଘନ କରି ଏହି ତିନୋଟି ଶିକ୍ଷାନୁଷ୍ଠାନରେ କ୍ଲାସ୍ ଚାଲିଥିଲା ବା ପରୀକ୍ଷା ଚାଲିଥିଲା। ପୂର୍ବରୁ ମଧ୍ୟ ଏମିତି ନଜିର ଅଛି ଯେ ଅନେକ ଶିକ୍ଷାନୁଷ୍ଠାନକୁ ମଧ୍ୟ ବିଏମ୍ସି ପକ୍ଷରୁ ସିଲ୍ କରାଯାଇଛି, ଯଦିଓ ସେମାନେ ଯେଉଁ କୋଭିଡ ଗାଇଡ଼ଲାଇନ୍କୁ ଖିଲାପ କରିଥିଲେ। କିନ୍ତୁ ଏଇ ଇଏ ପୁଣି ଥରେ ଗାଇଡ଼ଲାଇନ୍କୁ ବର୍ତ୍ତମାନ ଖିଲାପ କରିଥିବା ଅଭିଯୋଗ ବର୍ତ୍ତମାନ ଆସିଛି। ଏହାଦ୍ୱାରା ତିନୋଟି ଶିକ୍ଷାନୁଷ୍ଠାନକୁ ସିଲ୍ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏଇ ଯେଉଁ କଟକଣାକୁ କଡ଼ାକଡ଼ି କରାଯିବ ଏବଂ ଏନଫୋର୍ସମେଣ୍ଟକୁ ମଧ୍ୟ ତ୍ୱରାନ୍ୱିତ କରାଯିବ।
ଶକ୍ତିଧର, କିନ୍ତୁ କାରଣ ଦର୍ଶାଅ ନୋଟିସ୍ କେତେ ଦିନ ଭିତରେ ତାଙ୍କୁ ଦେବାକୁ କୁହାଯାଇଛି ଆଉ ଏ ବେପରୁଆ ମନୋଭାବ କାହିଁକି ଏ ଶିକ୍ଷାନୁଷ୍ଠାନ ଗୁଡ଼ିକର? ଆଗରୁ ମଧ୍ୟ ଆପଣ ଜାଣିଥିବେ କି ଏହିପରି ଭାବେ ଶିକ୍ଷାନୁଷ୍ଠାନରୁ ଅଧିକ କୋଭିଡ ସଂକ୍ରମିତ ଛାତ୍ରଛାତ୍ରୀ ବାହାରୁଛନ୍ତି, ତେଣୁ ସେମାନେ ଏକୁ ଖିଲାପ କରୁଛନ୍ତି କେମିତି? କଟକଣାକୁ କାହିଁକି ମାନୁନାହାନ୍ତି?
ନିହାତି ଭାବେ ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଆମେ ଦେଖିଛେ ପୂର୍ବରୁ ମଧ୍ୟ କେଉଁଠି କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି ତ ଆଉ କେଉଁଠି ଏ ଯେଉଁ ଆଇନକୁ ଉଲ୍ଲଂଘନ କରିବା ଅଭିଯୋଗରେ ମଧ୍ୟ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଆଜି ଆଇନକୁ ଉଲ୍ଲଂଘନ କରିଥିବା ଅଭିଯୋଗରେ ତିନୋଟି ଶିକ୍ଷାନୁଷ୍ଠାନକୁ ଯଦିଓ ସିଲ୍ କରାଯାଇଛି ଏବଂ ସେମାନଙ୍କୁ ମଧ୍ୟ 48 ଘଣ୍ଟା ଭିତରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରାଯାଇଛି। କେବଳ କାରଣ ଦର୍ଶାଅ ନୁହଁ, ସେ ଯେହେତୁ ସିଲ୍ କରାଯାଇଛି, ସେମାନଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେ ଆର୍ଥିକ ଜରିମାନା ହେଉ ବା ଅନ୍ୟ କୌଣସି ଦଣ୍ଡରେ ମଧ୍ୟ ସେମାନଙ୍କୁ ଦଣ୍ଡିତ ହେବା ନେଇ ସୂଚନା ମିଳୁଛି ବିଏମ୍ସି ପକ୍ଷରୁ।
ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ, ଯାହା କହିଲେ କି 48 ଘଣ୍ଟାର ସମୟ ରହିଛି, ଯେତେବେଳେ ମହଲତ ଦିଆଯାଇଛି ତାପରେ ସେମାନେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିପାଇଁ କାରଣ ଦର୍ଶାଅ ନୋଟିସ୍ ସେମାନେ ଯାହା ଜାରି କରାଯାଇଛି ତାର ଉତ୍ତର ରଖିବେ ସେମାନେ, କାହିଁକି ସେମାନେ ବର୍ତ୍ତମାନ ସମୟରେ ଅଫଲାଇନରେ ପରୀକ୍ଷା କରୁଥିଲେ। କାରଣ ଆଗରୁ କୁହାଯାଇଥିଲା କି ଅନଲାଇନରେ ପରୀକ୍ଷା ହେବ, କିନ୍ତୁ ତା ସତ୍ତ୍ୱେ ସେମାନେ କରୋନା କଟକଣାକୁ ମାନିନଥିଲେ। ଫଳରେ ବିଏମ୍ସି ତରଫରୁ ଏଇ ଦୁଇଟି ଶିକ୍ଷାନୁଷ୍ଠାନକୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି। ନୟାପଲ୍ଲୀ ସ୍ଥିତ କଳିଙ୍ଗ ଏକାଡେମୀ ଓ ଆଦିତ୍ୟ ଏକାଡେମୀକୁ ସିଲ୍ କରିଛି ବର୍ତ୍ତମାନ ବିଏମ୍ସି। ଶକ୍ତିଧର ଥିଲେ, ଅଧିକ ଅପଡେଟ୍ ଦେଉଥିଲେ।